ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଶ୍ରୀମୟୀଙ୍କର ପୋଷ୍ଟ ବର୍ତ୍ତମାନ ସମୟରେ ଯେ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନାଇ, ଏ ପୋଷ୍ଟକୁ କେମିତି ବିଶ୍ଳେଷଣ କରିବେ ଆପଣ?
ଦେଖନ୍ତୁ, ଇଏ ଗୋଟେ ବଡ ରାଜନୈତିକ ଟିପ୍ସ ବୋଲି ଆମେ କହିପାରିବା। ଯୋଉ ଇସାରା ଦେଇଛନ୍ତି ପରୋକ୍ଷରେ ଶ୍ରୀମୟୀ, ଇଏ ଗୋଟେ ବଡ ରାଜନୈତିକ ଘଟଣାକ୍ରମକୁ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏବଂ ଦେଖିବେ, ଖୋଲା କଥାରେ, ଓଟିଭିର ଖୋଲା କଥାରେ ସେ ଗୋଟେ ବଡ ଆରୋପ ଆଣିଥିଲେ ଯେ 24 ନିର୍ବାଚନରେ ଗୋଟେ ବଡ ଡିଲ୍ ହେଇଥିଲା, ସେଟା ପାଣ୍ଡିଆନ ସେ ଡିଲ୍ କରିଥିଲେ, ଯୋଉଥିପାଇଁ ସମସ୍ତ ଲୋକସଭା ଆସନ ବିଜେଡି ହରେଇଲା। ତ ବଡ ଗୁରୁତର ଆରୋପ ସେ ଆଣିଥିଲେ। ଏବଂ ଏବେ ଯୋଉ କଥାଟି କହୁଛନ୍ତି ଏବଂ ସେ କଥାଟା ଧୀରେ ଧୀରେ ଦାନା ବାନ୍ଧିବା ଆରମ୍ଭ କରିଥିଲା ବେଳେ ସେ ଢୋଲକିଆ, ଜୟ ଢୋଲକିଆ ପ୍ରାର୍ଥୀ ହେବେ ପ୍ରଥମରୁ ଏଭଳି ଏକ ସଂକେତ ମଧ୍ୟ ମିଳୁଥିଲା। ପରବର୍ତ୍ତୀ ସମୟରେ ବିଜେଡି ତାକୁ ପୁରା ମନେଇକି ନିଜ ପଟକୁ ନେଇ ସାରିଥିଲା, କିନ୍ତୁ ପ୍ରାର୍ଥୀ କରିବେ ବୋଲି ସ୍ଥିର କରିସାରିଥିଲା। ଏବଂ ଏବେ ଯୋଉ ଡେଭଲପମେଣ୍ଟ, ଯୋଉ ସୂଚନା ମିଳୁଛି, ଯୋଉ ହିଣ୍ଟସ ମିଳୁଛି, ସେଇ ପରିପ୍ରେକ୍ଷୀରେ ଶ୍ରୀମୟୀଙ୍କର ଟ୍ୱିଟ୍, ଇଏ ଗୋଟେ ଯୋଉ ସୋସିଆଲ ମିଡିଆରେ ଯୋଉଠି ଛାଡିଛନ୍ତି ଶ୍ରୀମୟୀ, ଏଇଟା ଗୋଟେ ପୁରା ସେ କଥାଟାକୁ ଏକଦମ ପୁରା ପୁଷ୍ଟି କରୁଛି ବୋଲି କୁହାଯାଇପାରେ। ଏବଂ ଜୟ ଢୋଲକିଆ ବିଜେପି ବ୍ୟାନରରେ ନିର୍ବାଚନ ଲଢିବେ ନୂଆପଡାରୁ, ଏଭଳି ଏକ ସଂକେତ ମଧ୍ୟ ବର୍ତ୍ତମାନ ମିଳି ସାରିଲାଣି। ତେଣୁ ସେଇ ପରିପ୍ରେକ୍ଷୀରେ ଶ୍ରୀମୟୀଙ୍କର ସୂଚନା ଇଏ ତାକୁ ଅଧିକ ପୁଷ୍ଟି କରୁଛି। ଏବଂ ସବୁଠୁ ବଡ କଥା ହେଲା, କେବଳ ପୁଷ୍ଟି କରୁନି, ସେ ଯୋଉ ଗୁରୁତର ଆରୋପ କରୁଥିଲେ 24 ନିର୍ବାଚନ ଡିଲ୍ ଏବଂ ନୂଆପଡା ଉପନିର୍ବାଚନ ଡିଲ୍, ଇଏ ପୁରାପୁରି ଗୋଟେ ସନ୍ଦେହର କୁହୁଡ଼ି ପାଣ୍ଡିଆନଙ୍କ ଭୂମିକାକୁ, ବିଜେଡି ବାବଦରେ ପାଣ୍ଡିଆନଙ୍କ ଭୂମିକାକୁ ନେଇକି ସାରା ରାଜ୍ୟରେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ବିଜେଡି ଲୋକଙ୍କ ମନରେ ମଧ୍ୟ ସନ୍ଦେହର ବାତାବରଣ ସୃଷ୍ଟି କରିଛି ଯେ ବିଜେଡିର ଗତି କୁଆଡେ, ବିଜେଡିକୁ ନେଇ ପାଣ୍ଡିଆନ ବର୍ତ୍ତମାନ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ। ଶ୍ରୀମୟୀଙ୍କ ପୋଷ୍ଟରେ ଦିଲ୍ଲୀରେ ଡିଲ୍ ବାକ୍ୟର ସୂଚନା କାହାକୁ ଇଙ୍ଗିତ କରୁଛି ପ୍ରକୃତରେ?
ଖୋଲାଖୋଲି କଥା, ଦିଲ୍ଲୀରେ ଡିଲ୍ ମିନ୍ସ ପାଣ୍ଡିଆନ ଯାଇକି ଡିଲ୍ କରୁଛନ୍ତି, ସେଇ କଥା ସେ କହିବାକୁ ଚାହୁଁଛନ୍ତି। ବୁଲେଇ ସେ ଏବେ ଶ୍ରୀମୟୀ ପୂର୍ବରୁ ନାଁ ନଉନଥିଲେ, ବୁଲେଇ ବଙ୍କେଇ କହୁଥିଲେ, ଏବେ ସିଧା ସିଧା କହିବା ଆରମ୍ଭ କଲେଣି। ଖୋଲା କଥା ତ ସିଧା ନାଁ ନେଇଥିଲେ, ଭିକେ ପାଣ୍ଡିଆନଙ୍କ ନାଁ ସେ ନେଇଥିଲେ ଯେ ଦଳକୁ ସେ ବୁଡେଇ ଦେବେ, ଦଳକୁ ହାଇଜାକ୍ କରି ନେଇଛନ୍ତି, ସନ୍ନ୍ୟାସୀରୁ ପୁରା ସର୍ବେ ସର୍ବା ହେଇଛନ୍ତି। ତେଣୁ ଏବେ ଏ ବାବଦରେ ଆଉ କୌଣସି ସନ୍ଦେହ ନାହିଁ କି ସଂକୋଚ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକାଇବାକୁ ଚାହିଁବି। ମନୋରଞ୍ଜନ ଯୋଶୀ ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମନୋରଞ୍ଜନ, ଆପଣ ଓଟିଭି ଖୋଲା କଥାରେ ଅନେକ ଆଲୋଚନା କରିଥିଲେ, ଶ୍ରୀମୟୀଙ୍କ ମନର କଥା ସବୁ ଜାଣିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଯେତେବେଳେ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନାଇ, ଏ କଥା ସାମ୍ନାକୁ ଆସୁଛି, ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର, ଆପଣ କଣ ଭାବୁଛନ୍ତି, କେଉଁ କଥାକୁ ଇଙ୍ଗିତ କରିଛନ୍ତି, କାହାକୁ କହ୍ନେଇ ବୋଲି ସେ କହିବାକୁ ଚାହିଁଛନ୍ତି?
ଦୁର୍ଗା ମାଧବ, ଦେଖନ୍ତୁ, ଗୋଟେ ଗୋଟେ ବାସ୍ତବତା ବା ଗୋଟେ ଗୋଟେ ଇନଷ୍ଟାନ୍ସକୁ ଯଦି ଆପଣ ଦେଖି ଦେଖି ଯିବେ, ତାହେଲେ ଶ୍ରୀମୟୀଙ୍କର କାହାଣୀର ପ୍ରାସଙ୍ଗିକତା ବଢି ଯାଉଛି। ଶ୍ରୀମୟୀଙ୍କର ପ୍ରାସଙ୍ଗିକତା ଏଇଥିପାଇଁ ବଢି ଯାଉଛି, ଖୋଲା କଥାରେ ଯେମିତି ସ୍ପଷ୍ଟ ଭାବରେ କହିଲେ ଯେ ସର୍ଭେ ରିପୋର୍ଟକୁ ଦେଖାଯାଇକି ଅନେକ ଏଫିସିଏଣ୍ଟ କ୍ୟାଣ୍ଡିଡେଟକୁ କଟାଯାଇଥିଲା। ତ ସେ କହିଲେ ସର୍ଭେ ରିପୋର୍ଟ ଏମିତି ହେଇଥିଲା ଯେ 21ଟି ଯାକ ଲୋକସଭା ଆସନରେ ବିଜେଡି ହାରିଗଲା। ଏଠି ପ୍ରାସଙ୍ଗିକତା ବଢିଲା ନା ନାହିଁ? ଏବେ ଯେତେବେଳେ ସେ କହୁଛନ୍ତି ଯେ ଦିଲ୍ଲୀରେ ସେ ଡିଲ୍ କରିକି ଆସିଲେ ଆଉ 21ଟି ଲୋକସଭାରେ ଆମକୁ ଦୁର୍ବଳ ପ୍ରାର୍ଥୀ ଦେଇଦେଲେ, ଏବେ ଯେମିତି ସେ କହୁଛନ୍ତି ଚାହିଁ ରହି, ମାନେ ଏଠି କର୍ମୀ ରହିଛନ୍ତି ଚାହିଁ ଅନାଇ, କିନ୍ତୁ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଏପଟେ ଜୟ ଢୋଲକିଆ ଯାଉଛନ୍ତି ବିଜେପିକୁ ବୋଲି ଯାହା ବିଶେଷ ସୂତ୍ରରୁ ଖବର ଆସୁଛି। ଯଦି ଜୟ ଢୋଲକିଆ ଯାଉଛନ୍ତି, ତାହେଲେ ଇଏ ପୋଷ୍ଟର ପ୍ରାସଙ୍ଗିକତା ବଢି ଯାଉଛି। ଶ୍ରୀମୟୀଙ୍କ ପାଖକୁ କୋଉଠୁ ନା କୋଉଠୁ ଗୋଟେ ବିଶେଷ ସୂତ୍ରରୁ ଖବର ଆସୁଛି, ସେ ବିଜେଡି ପାର୍ଟି ଲେଭେଲରୁ ଆସୁ କି ଅନ୍ୟ ଲେଭେଲରେ ଆସୁ, ଯଦି ଶ୍ରୀମୟୀ ଆଗତୁରା ସେ କାହାଣୀ ଲେଖୁଛନ୍ତି ଆଉ କାହାଣୀ ସତ ହଉଛି, ବାସ୍ତବତା ତାର ଲୋକେ ଉପଲବ୍ଧି କରୁଛନ୍ତି, ତାହେଲେ ତ ତାର ପ୍ରାସଙ୍ଗିକତା ବଢି ଯାଉଛି। ଏଠି ଶ୍ରୀମୟୀଙ୍କର ଗୁରୁତ୍ୱ ବଢୁଛି, ତାଙ୍କ ପୋଷ୍ଟର ଗୁରୁତ୍ୱ ବଢୁଛି। ଦେଖନ୍ତୁ, ଜୟ ଢୋଲକିଆ ଅଧିକୃତ ଭାବରେ ବିଜେପି ଯାଇନାହାନ୍ତି, ଏବେ କେବଳ ଗୋଟେ ଆଲୋଚନା ହେଉଛି, ବିଶେଷ ସୂତ୍ରରୁ ଖବର ଆସୁଛି, କିନ୍ତୁ ଶ୍ରୀମୟୀଙ୍କର ପୋଷ୍ଟ ଏଠି କହିଦେଲାଣି ଯେ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ, ଏଠି କର୍ମୀ ଚାହିଁ ରହିଛନ୍ତି ଅନେଇ, ଆଉ ଜୟ ଢୋଲକିଆ ଯଦି ଆଜି ମିଶି ଯାଉଛନ୍ତି, ଆର ପ୍ରାସଙ୍ଗିକତା ବଢି ଯାଉଛି। ମୁଁ ଯେମିତି ଦୁର୍ଗା ଆମେ ପୂର୍ବରୁ ଆଲୋଚନା କରୁଥିଲେ କହୁଥିଲି, ଜୟ ଢୋଲକିଆ ତ ନିଜେ କହିଥିଲେ ମୁଁ ବିଜେଡିରୁ ପ୍ରାର୍ଥୀ ହେବି ବୋଲି। ବିଜେଡି କାହିଁକି ଘୋଷଣା କରିନଥିଲା? ବିଜେଡି ଘୋଷଣା କରିବାରେ କଣ ଅସୁବିଧା ଥିଲା?
ମାନେ ମନୋରଞ୍ଜନ, ଆପଣ କହିବାକୁ ଚାହୁଁଛନ୍ତି ଦିଲ୍ଲୀରେ ଡିଲ୍ କଥା ଶ୍ରୀମୟୀ ପୋଷ୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଏ ବାକ୍ୟକୁ କେଉଁଠି ନା କେଉଁଠି ଗୋଟେ ଯୁକ୍ତି ଉପସ୍ଥାପନ କରୁଛି ନିଶ୍ଚିତ ଭାବରେ।
ମୁଁ ତ ଦୁର୍ଗା ମାଧବ ଆପଣଙ୍କୁ କହୁଛି ଯେ ବିଜେଡି ପାଇଁ କୋର୍ସ କରେକ୍ସନ ବା ହୋମୱାର୍କର କୌଣସି ଜରୁରୀ ନଥିଲା। ଯେହେତୁ ରାଜୁ ଭାଇ ଢୋଲକିଆଙ୍କ ପରିବାରରୁ ପ୍ରାର୍ଥୀ କରିବେ, ଜୟ ଢୋଲକିଆ ଗଣମାଧ୍ୟମରେ ଖୋଲାଖୋଲି କହିସାରିଥିଲେ ଯେ ମୁଁ ବିଜେଡି ପ୍ରାର୍ଥୀ ହେବି, ଘୋଷଣା କରିବାରେ ଅସୁବିଧା କୋଉଠି ଥିଲା? କାହିଁକି ବିଳମ୍ବ କରାଯାଉଥିଲା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବାରେ? ପ୍ରାର୍ଥୀ ଘୋଷଣା କରିବାରେ କୋଉଠି କେଁ ଥିଲା କି? କୋଉଠି ଅନ୍ୟ କିଛି ସଲାସୁତୁରା ଥିଲା କି? ଜୟ ଢୋଲକିଆକୁ ବିଳମ୍ବ କରିବାର ଅର୍ଥ କଣ? ବିଜେପି ତ ସେ ମାନେ ଭଲ ପ୍ରାର୍ଥୀ ଖୋଜୁଛି, ବିଜେପି ନିର୍ବାଚନ ଜିଣିବା ପାଇଁ ହୋମୱାର୍କ କରୁଛି, କୋର୍ସ କରେକ୍ସନ କରୁଛି, ପରମୁଟେସନ କମ୍ବିନେସନ କରୁଛି, ରାଜନୈତିକ ଅଙ୍କ କଷା ଚାଲିଛି। କିନ୍ତୁ ବିଜେଡିର କଣ ଦରକାର ଥିଲା? ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ସାରିଛି, ବିଜେପି ପ୍ରାର୍ଥୀ ଖୋଜୁଛି, ବିଜେଡି ତ ଏକମାତ୍ର ବିଶିକେଶନ ଥିଲେ ଜୟ ଢୋଲକିଆ, ତାଙ୍କୁ ଘୋଷଣା କରିବାରେ ଅସୁବିଧା କୋଉଠି ଥିଲା? ଯୋଉଠି ଜୟ ଢୋଲକିଆ ଓଟିଭିକୁ ମଧ୍ୟ ଏକ୍ସକ୍ଲୁସିଭଲି ସେ ପ୍ରଥମରୁ କହିଥିଲେ ଯେ ମୁଁ ବିଜେଡି ପ୍ରାର୍ଥୀ ହେବି, ତ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ସନ୍ଦେହ ନଥିଲା। କିନ୍ତୁ ବିଜେଡି କାହିଁକି ବିଳମ୍ବ କରୁଥିଲା? କାହିଁକି 13 ତାରିଖ ଅପେକ୍ଷା କରିଥିଲା? ହଁ, ଅନ୍ୟ ପକ୍ଷରେ ଆମେ କହିପାରିବା ଯେ ମାସେରୁ ଅଧିକା ଦିଲ୍ଲୀରେ ରହିକି ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଫେରିଛନ୍ତି। ବିଜେଡି କ୍ୟାମ୍ପରେ ଟିକେ ଉତ୍ସାହ ଥିଲା, ହୁଏତ ଆଶା କରିପାରିବା ସଭାପତି ଆଜି କିମ୍ବା କାଲି ଘୋଷଣା କରିଥାନ୍ତେ। କିନ୍ତୁ ଏପଟେ କିନ୍ତୁ ଅନ୍ୟ ଖବର ଆସିବା ଲାଗିଲାଣି। ଦୁର୍ଗା ମାଧବ, ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ସକ୍ଲୁସିଭ ତଥ୍ୟ ଦଉଛି। ଗତକାଲି ରାତିରେ ବିଜେଡିର କିଛି ତୁଙ୍ଗ ନେତାଙ୍କ ସହିତ ମୁଁ ଆଲୋଚନା କରିଥିଲି ଜୟ ଢୋଲକିଆଙ୍କ ଦିଲ୍ଲୀ ଗସ୍ତକୁ ନେଇକି। କିନ୍ତୁ ତୁଙ୍ଗ ନେତା ଜଣେ କହିଥିଲେ, ଯିଏ ଆଗ ଧାଡ଼ିର ନେତା, ଏପରିକି ଜଣେ ବିଧାୟକ କହିଥିଲେ ଯେ ସେ ରାଜସ୍ଥାନ ଯାଇଛନ୍ତି ତାଙ୍କର ଜଣେ ଗୁରୁଙ୍କୁ ଭେଟିବା ପାଇଁ। ହୁଏତ ଦଳ ପରିବର୍ତ୍ତନ କରିବା ଆଗରୁ, ଅନ୍ୟ ରାଜନୀତି ରଣକୌଶଳରେ ସାମିଲ ହେବା ଆଗରୁ ଜୟ ଢୋଲକିଆ ଆଶୀର୍ବାଦ ନେବା ପାଇଁ ଯାଇଥାଇ ପାରନ୍ତି। ତ ଆଜି ଯୋଉ ସୂଚନା ଆସୁଛି ଜୟ ଢୋଲକିଆ ପଦ୍ମ ଧରିବେ, ଶଙ୍ଖ ଛାଡ଼ିବେ, ଇଏ ଶ୍ରୀମୟୀଙ୍କର ପୋଷ୍ଟର ରେଲିଭେନ୍ସକୁ ବଢେଇ ଦଉଛି ଦୁର୍ଗା ମାଧବ।
ତେବେ ମନୋରଞ୍ଜନ, ୟା ପଛରେ ଆଉ ଜଣେ କାର୍ପଟଦାର ନିଶ୍ଚିତ ଭାବରେ ରହିଛନ୍ତି, ଆପଣଙ୍କ କହିବା କଥା?
ଏମିତି ହୁଏ ନାହିଁ। ଜୟ ଢୋଲକିଆଙ୍କୁ ଦିଲ୍ଲୀରେ ଚିହ୍ନିଛି କିଏ, ଜାଣିଛି କିଏ? ଜୟ ଢୋଲକିଆ ତ ନିଜେ ଖୋଲାଖୋଲି କହିଥିଲେ ଗଣମାଧ୍ୟମରେ ମୁଁ ବିଜେଡିରୁ ପ୍ରାର୍ଥୀ ହେବି। ତାହେଲେ କିଏ ନା କିଏ ଏଠି କେଁ ଧରେଇଛି, କିଏ ନା କିଏ ଏଠି ଟ୍ରାନଜିଟ୍ ପଏଣ୍ଟ ହେଇଛି, କିଏ ନା କିଏ ଏଠି ବିନ୍ଦୁ ବିସର୍ଗ ହେଇଛି। ଏଠି ତ ଡିଲ୍ ନିଶ୍ଚିତ ଭାବରେ ଅଛି। ଜୟ ଢୋଲକିଆଙ୍କୁ ନେବା, ପରିଚୟ କରେଇବା, କଥାବାର୍ତ୍ତା କରେଇବା, ସେ ଯିଏ ବି ହଉ, ମୁଁ ସେଇଥିପାଇଁ ତ କହୁଛି ଶ୍ରୀମୟୀଙ୍କ ଯୋଉ ପୋଷ୍ଟ ତାର ରେଲିଭେନ୍ସ ଏଥିପାଇଁ ବଢି ଯାଉଛି, ଯେତେବେଳେ ଜୟ ଢୋଲକିଆ ନିଜେ କହିଥିଲେ ଆମ ପରିବାର ବିଜେଡି ସହିତ ଅଛୁ, ମୁଁ ବିଜେଡି ପ୍ରାର୍ଥୀ ହେବି, ଖୋଲାଖୋଲି କହିଥିଲେ ନା ଦୁର୍ଗା ମାଧବ? ସେ ତ ଓଟିଭିରେ କହିଥିଲେ, ଅନ୍ୟ ଗଣମାଧ୍ୟମରେ କହିଥିଲେ, ତ ଖୋଲାଖୋଲି କହିଥିଲେ। ସେ ବିଜେଡି ନେତାଙ୍କ ସହିତ ବୁଲୁଥିଲେ। ବିଜେଡି ଯେତେବେଳେ କୋର କମିଟି କରିସାରିଛି, ଜୋନାଲ କମିଟି କରିସାରିଛି, ୱାର୍ଡ ଅନୁଯାୟୀ ସେ ଦାୟିତ୍ୱ ଦେଇସାରିଛି, ଏନ୍ଏସି ମ୍ୟୁନିସିପାଲିଟିରେ ଦାୟିତ୍ୱ ଦେଇସାରିଛି ବଡ ବଡ ନେତାମାନଙ୍କୁ, ତାହେଲେ ଜୟ ଢୋଲକିଆ ପ୍ରାର୍ଥୀ ଘୋଷଣା କରିବାରେ ଅସୁବିଧା କୋଉଠି ଥିଲା? ଆପଣ ଦୁର୍ଗା ମାଧବ ଜାଣିଥିବେ, 8ରୁ 10 ଜଣିଆ କୋର କମିଟି ଘୋଷଣା ହେଇସାରିଛି ବରିଷ୍ଠ ନେତାମାନଙ୍କୁ ନେଇକି ନୂଆପଡା ପାଇଁ। ଜୋନାଲ କମିଟି ଘୋଷଣା ହେଇସାରିଛି, କିଏ ନୂଆପଡା ଏନ୍ଏସି ଦାୟିତ୍ୱରେ ରହିବ, କିଏ ଖଡିଆଲ ଦାୟିତ୍ୱରେ ରହିବ, କିଏ କୋମନା ଦାୟିତ୍ୱରେ ରହିବ। କିନ୍ତୁ ଏସବୁ ପରେ ବି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବାରେ ଏତେ ବିଳମ୍ବ କାହିଁକି କରୁଥିଲେ? ସେଇଥିପାଇଁ ତ ଶ୍ରୀମୟୀ ଲେଖିଛନ୍ତି।
ନିଶ୍ଚିତ କାହିଁକି ବିଳମ୍ବ ହେଲା ତାକୁ ନେଇ ତ ପ୍ରଶ୍ନ। ମନୋରଞ୍ଜନ, ଆପଣ ଖୋଲା କଥାରେ ଅନେକ ଚର୍ଚ୍ଚା ଆଲୋଚନା କରିଥିଲେ ଶ୍ରୀମୟୀ ମିଶ୍ରଙ୍କ ସହିତ। ତେବେ ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଆମେ ଚେଷ୍ଟା କରିବୁ। ଯେତେବେଳେ ସନ୍ନ୍ୟାସୀଙ୍କୁ ନେଇ ଅନେକ ବିଷୋଦ୍ଗାର କରିଥିଲେ ସେତେବେଳେ ଶ୍ରୀମୟୀ ମିଶ୍ର, ଆଜି ମଧ୍ୟ ସେଇ ପୋଷ୍ଟ ଯେ ସନ୍ନ୍ୟାସୀ ଭାରି ଭୟଙ୍କର ଲେଖିଛନ୍ତି। ଆପଣ କେମିତି ଭାବୁଛନ୍ତି ଯେ ସନ୍ନ୍ୟାସୀ ସେ ଭାରି ଭୟଙ୍କର ବୋଲି ଲେଖିଛନ୍ତି? କେଉଁ ଭୟର କଥା କହିବାକୁ ଚେଷ୍ଟା କରିଛନ୍ତି ଶ୍ରୀମୟୀ?
ଦେଖନ୍ତୁ, ମୁଁ ତାଙ୍କୁ ପଚାରିଥିଲି, ମୁଁ ତାଙ୍କୁ ପୁରା ଷ୍ଟ୍ରେଟ୍ ପଚାରିଥିଲି ଯେ ଗୋଟେ ଦିନ ଥିଲା ଆପଣ ଯାହାକୁ ଭଣ୍ଡ ସନ୍ନ୍ୟାସୀ କହୁଛନ୍ତି ତାଙ୍କ ଗୁଣ ଗାରିମାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ, ତାପରେ ଆପଣ ଭଣ୍ଡ ସନ୍ନ୍ୟାସୀ କାହିଁକି କହୁଛନ୍ତି? ଶ୍ରୀମୟୀଙ୍କର ଜବାବ ଥିଲା ଯେ ଦେଖନ୍ତୁ, ସେ ନଭେମ୍ବର 2023ରେ ଶଙ୍ଖ ବେଚ୍ ପିନ୍ଧିଲେ। ମୁଁ ତାଙ୍କୁ ପଚାରିଥିଲି ଆପଣ ବି ତ ପିନ୍ଧେଇଥିଲେ? ସେ କହିଲେ ହଁ ମୁଁ ପିନ୍ଧେଇଥିଲି। କିନ୍ତୁ 2024 ଜୁନ ମାସରେ ସେ କହିଲେ ମୁଁ ସନ୍ନ୍ୟାସ ନେଇଗଲି ରାଜନୀତିରୁ। ଯେତେବେଳେ ସେ କହିଲେ ସନ୍ନ୍ୟାସ ନେଇଗଲି ବୋଲି, ତାପରେ ଯଦି ଦଳର ନିଷ୍ପତ୍ତିରେ ତାଙ୍କର ହାତ ରହିବ, ଦଳରେ ସବୁଥିରେ ସେ ହାତ ମାରିବେ, ସବୁଥିରେ ଇଣ୍ଟରଫିୟରେନ୍ସ କରିବେ, ତାଙ୍କ ଏକା ନିଷ୍ପତ୍ତିରେ ଦଳ ଚାଲିବ, ମୋହ ମାୟାରୁ ସେ ଯାଇନାହାନ୍ତି, ତାହେଲେ ସିଏ କଣ ଭଣ୍ଡ ସନ୍ନ୍ୟାସୀ ନୁହନ୍ତି? ତାଙ୍କର ଜବାବ ଥିଲା ଏଇଆ। ତ ମତେ ବି ଲାଗିଥିଲା ହଁ ତ ଜଣେ ଯଦି ସନ୍ନ୍ୟାସ ନେଉଛି ରାଜନୀତିରୁ, ସେ ତ ନବୀନ ନିବାସ ଛାଡ଼ି ନାହାନ୍ତି, ନବୀନ ବାବୁଙ୍କୁ ଛାଡ଼ି ନାହାନ୍ତି, ଅନ୍ୟ ଯୋଉ କାରବାର ଛାଡ଼ି ନାହାନ୍ତି, ତାହେଲେ ସେ ସନ୍ନ୍ୟାସୀ ହେଲେ କିପରି? ମୁଁ ତ ଆପଣଙ୍କୁ କହୁଛି ଯେ ଗୋଟିଏ ଗୋଟେ ଜିନିଷକୁ ଯଦି ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ତାର ରେଲିଭେନ୍ସ ବଢୁଛି, ତାର ପ୍ରାସଙ୍ଗିକତା ବଢୁଛି। ଏବଂ ଜୟ ଢୋଲକିଆ ଯଦି ବିଜେପିରେ ଯାଉଛନ୍ତି, ବିଜେପିରେ ମିଶୁଛନ୍ତି, ଶ୍ରୀମୟୀଙ୍କର ପୋଷ୍ଟର ଯୋଉ ପ୍ରାସଙ୍ଗିକତା ରହିଛି ତା ତ ମଲ୍ଟିପୁଲ ହେଇଯିବ।
ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ରହିଛି। ନିହାତି ଭାବରେ ଆମେ କହିପାରିବା ଯେ ଇଏ ଆପଣ ଆଲୋଚନା ଯାହା ବି କରିଥିଲେ ଏବଂ ସନ୍ନ୍ୟାସୀ ଭାରି ଭୟଙ୍କର ବୋଲି ଲେଖିଛନ୍ତି, ଇଏ ପ୍ରାସଙ୍ଗିକତା ରହୁଛି ମନୋରଞ୍ଜନ କେଉଁଠି ନା କେଉଁଠି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।